ବନ୍ଧୁ, କାହା ଆଗରେ ନିଜର ମନର କଥା କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁଠାରେ ତୁମ ଉପରେ କୌଣସି ବିଶ୍ୱାସ ନାହିଁ, ବିଶ୍ୱାସ କରିବାକୁ ତୁମେ ଦେଇଥିବା ଶପଥର ମୂଲ୍ୟ ବା କ'ଣ ଅଟେ? ବନ୍ଧୁ, ଆମେ ଆମର ଚାହିଦା ଅନୁସାରେ କିଛି ନା କିଛି ଆଶା ପୂରଣ କରିବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ଏମିତି କିଛି ଆଶା କରିବା ଉଚିତ ନୁହଁ ଯାହା ପୂରଣ ହୋଇପାରୁନଥିବ, ଯାହା ପାଇଁକି ଆମକୁ ଜୀବନ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ବନ୍ଧୁ, କଥା ମଣିଷ ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଏବଂ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। କିନ୍ତୁ ଦାସତ୍ୱର ଅଭ୍ୟସ୍ତ ବ୍ୟକ୍ତି କେବେ ବି ନିଜର ଶକ୍ତି ଅନୁଭବ କରିପାରିବେ ନାହିଁ। ବନ୍ଧୁ, ଜୀବନର ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ୍ୟ କୁହନ୍ତୁ, ମୁହଁ ଉପରେ କୁହନ୍ତୁ। ଯିଏ ନିଜର ହୋଇଥିବେ ସେ ଭଲସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ବନ୍ଧୁ, ଲୋକଙ୍କ କଥାରେ କ'ଣ ବା ଅଛି, ନିଜ କର୍ମରେ ବିଶ୍ୱାସ କରନ୍ତୁ। ମୁହୂର୍ତ୍ତରେ ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେହି ଲୋକ ନିନ୍ଦାରେ ମଧ୍ୟ ଭସାଇ ଦିଅନ୍ତି। ବନ୍ଧୁ, କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହଁ। କିଏ ଜାଣେ ସେହି ସମୟ କେତେବେଳେ ବଦଳିଯିବ ଓ ଆମରି ସେହି ପରିସ୍ଥିତି ହୋଇଯିବ। ଗରିବ ହୁଅନ୍ତୁ ବା ଭିକାରୀ, ସେମାନଙ୍କୁ ନେଇ କିଛି ବି ସମାଲୋଚନା କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେ ନାହିଁ। ବନ୍ଧୁ, ଜୀବନରେ ନଦୀ ହୋଇ କାହାକୁ ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ମିଛ କହୁଛି ତାକୁ ବିଶ୍ୱାସ କର ନାହିଁ, ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ହେଲେ ମିଛ କୁହନ୍ତୁ ନାହିଁ। ବନ୍ଧୁ, ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ବନ୍ଧୁ, ମିଥ୍ୟା ରୂପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ବନ୍ଧୁ, କ୍ରୋଧ ଏପରି ଏକ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତାଠାରୁ ଅଧିକ ଅନିଷ୍ଟ କରେ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏହି ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିଭଳି ବହୁତ ମୂଲ୍ୟବାନର ନୀତି ଶିକ୍ଷା ମିଳିବ। ଜୟ ଜଗନ୍ନାଥ।